ନାଇଁ ଭାଇ, ମାଫ କରିଦିଅ, ଆଉ ହବନି।
बंद करो, हाथ जोड़ के मैं।
ତ କହିଦେଲେ ଭାଇ, ହବନି ମାନେ ଆଉ ହେଇ ତ ପାରିବନି। ଆଉ ଯୋଉ ଟିମ୍ 200 ରନ୍ କରିକି ଅନ୍ୟ ଟିମ୍କୁ 15 ଓଭରରେ ଚେସ୍ କରିଦେଉଛି ଭାଇ, ସେଇ ଟିମ୍ କପ୍ ନବ। ସେଇ ଟିମ୍ଠୁ ଆମେ କପ୍ ଆଶା ରଖିବା ଭାଇ, ଆମେ ହିଁ ବଡ଼ ମୂର୍ଖ। ଆଲେ ଯଦି ଆରସିବି 300 ବି କରିଥାନ୍ତା ଭାଇ, ଗ୍ୟାରେଣ୍ଟି ମ୍ୟାଚ୍ ହାରିଥାନ୍ତା। ଆରସିବିର ବୋଲର ବାহ! ମୁମ୍ବାଇ ବାଲା ଆରସିବିକୁ ଯୋଉ ଭଳି ବାଡ଼େଇଛନ୍ତି, ଆରସିବିରେ ଗୋଟେ ବିରାଟ କ'ଣ, ପାଞ୍ଚଟା ବିରାଟ ରହିଲେ ମଧ୍ୟ ଆରସିବିକୁ ମ୍ୟାଚ୍ ଜିତେଇ ପାରିବେ ନାହିଁ। ଆରସିବି ଟିମ୍ରେ ଯୋଉଭଳି ବୋଲର ସବୁ ଅଛନ୍ତି ଭାଇ, ଟିମ୍ କ୍ରିକେଟ ଖେଳୁଛି ନା ଆମ ଇମୋସନ ସହ ଖେଳୁଛି? ଯୋଉଦିନ ବିରାଟ କୋହଲି ଭଲ ବ୍ୟାଟିଂ କରିବେ, ସେଇଦିନ ଅଲଗା ବ୍ୟାଟ୍ସମ୍ୟାନ୍ ଫେଲ୍ ହେଇଯିବେ। ଯୋଉଦିନ ବିରାଟ କୋହଲି ଫେଲ୍ ହେଇଯିବେ, ସେଇଦିନ ଆଉ କୋଉ ବ୍ୟାଟ୍ସମ୍ୟାନ୍ କିଛି ରନ୍ କରିଦେବ। କିନ୍ତୁ ଏସବୁ ମଧ୍ୟରେ ଗୋଟେ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଶଳା ପରଫର୍ମ କରିବି ହିଁ ନାହିଁ। କିଏ 50 ବାଡ଼ାଉ, କିଏ 100 ବାଡ଼ାଉ, କିଏ 20 ମାରୁ, କିଏ 30 ମାରୁ, ଭାଇ ମୋର ତ ଆସିକି ବ୍ୟାଟିଂ କରିବାର ହିଁ ନାହିଁ। ଆପଣଙ୍କର ଯଦି ମନେ ଥିବ, ଏହି ଗ୍ରାଉଣ୍ଡରେ କିଛି ମାସ ତଳେ ୱାର୍ଲଡ କପ୍ରେ ମ୍ୟାକ୍ସୱେଲ୍ ଗୋଟେ ଗୋଡ଼ରେ 200 ମାରିଦେଇଥିଲା। ଆଉ ଏବେ 200 କ'ଣ, 2 ରନ୍ ବି ତା ବ୍ୟାଟ୍ରୁ ଆସୁନି। ଏଇଭଳି କିଛି ବ୍ୟାଟ୍ସମ୍ୟାନଙ୍କ ଟର୍ଚର ଆମମାନେ ସହିଲା ପରେ ତାପରେ ଆସୁଛନ୍ତି ଆରସିବିର ବୋଲର। ଭାଇ ପୁରା
मैं जीतेगा, हमारा मर्जी है, हमारा this is our target, नहीं जीतेगा।
क्या? मैं समझा नहीं आपकी बात।
तुम सब हमारा टारगेट है, हम नहीं जीतेगा।
फिर खेलते क्यों है?
हमारा मर्जी।
ଜାଣିଛି, ଆରସିବି ବୋଲରଠୁ ଆଶା ରଖିବା ବହୁତ ବଡ଼ ମୂର୍ଖାମି, କିନ୍ତୁ ଭାଇ ଏଇଭଳି ଯଦି ମାଡ଼ ଖାଇବେ କେମିତି ହବ? ବିରାଟ କୋହଲି ପାଇଁ ଏଇ ଟିମ୍କୁ କିଛି କହିହଉନି, ନହେଲେ ଭାଇ ଏଇଭଳିଆ ଟିମ୍ ଜୀବନରେ ଦେଖିନି। ନିୟରଲି 200 ରନ୍ କରିକି ଓପୋଜିସନକୁ ଏମିତି ମ୍ୟାଚ୍ ଜିତୁଛନ୍ତି ଯେମିତି 200 କ'ଣ, 120, 130 ଏମିତି ରନ୍ ହେଇଛି। ଆରସିବି ବୋଲରଙ୍କ ପରଫର୍ମାନ୍ସ ଆମେ ଟିଭିରେ ଦେଖିକି ଟେନସନରେ ପଡ଼ିଗଲେ। ହେଲେ ଯୋଉ ଆରସିବି ଫ୍ୟାନ୍ ଗ୍ରାଉଣ୍ଡରେ ଥିଲେ ଭାଇ, ସେମାନେ ତ ପୁରା ଡାଇରେକ୍ଟ କହିଲେ, କୋହଲିକୁ ବୋଲିଂ ଦୋ। ଏଇଭଳି ବୋଲିଂ ଲାଇନଅପ୍ ଦେଖିଲେ ମତେ ଏଇଭଳି ଲାଗେ, କୋହଲି ଭାଇ ବୋଲିଂ ତମେ ଟିକେ ପ୍ରାକ୍ଟିସ କରୁଥାଅ। ତାପରେ ପୁଣି ମନେ ପଡ଼ିଯାଏ ଏଲବି ମୋର୍କେଲ କଥା। ଯିଏ ବୁଝା ପିଲା ବୁଝି ସାରିଥିବ। ଯଦି ତମ ଟିମ୍ର 2 ପଏଣ୍ଟ ଦରକାର, ଆରସିବି ଟିମ୍ କହିବ ଆସ ଦେଇଦେବି। ଯଦି ତମ ଟିମ୍ର କୋଉ ପ୍ଲେୟାରର ଫର୍ମ ଟିକେ ଖରାପ ଥିବ, ଆରସିବି ଟିମ୍ କହିବ ଆସ ଫର୍ମକୁ ଫେରେଇ ଦେବି। ବର୍ତ୍ତମାନ ଏ ଯାଏଁ ଆରସିବି ଟିମ୍ ଛଅଟା ମ୍ୟାଚରୁ ପାଞ୍ଚଟା ହାରି ସାରିଲାଣି। ପ୍ଲେ ଅଫ୍ ତ ଭୁଲି ହିଁ ଯାଅ। ଇଆଡ଼େ ହାରୁଥାଉ, କିନ୍ତୁ ବିରାଟ କୋହଲି ସମସ୍ତଙ୍କ ଦିଲ ଜିତି ନେଇଗଲେ। କାଲି ଏଗେନ୍ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଲେ, ଫ୍ୟାନ୍ ମାନେ ରୋହିତ, ରୋହିତ, ରୋହିତ ଏମିତି ଚିଲେଇଲେ। ତାପରେ ସାମ୍ନାକୁ ଆସିଲେ କିଙ୍ଗ କୋହଲି, ଯିଏକି ଫ୍ୟାନ୍ ମାନଙ୍କୁ ବୁଝେଇଲେ, ଭାଇ ଇଏ ବି ତ ଆମକୁ ଇଣ୍ଡିଆନ ପ୍ଲେୟାର ନା। ଯାହା ହେଇଗଲା ହେଇଗଲା, ବହୁତ ହେଇଗଲା। ଏବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଟିକେ ସପୋର୍ଟ ଦରକାର। ଏମ୍ଆଇ ଫ୍ୟାନ୍ ପାଣ୍ଡ୍ୟାକୁ ଛପରି ନ ଡାକିକି ସପୋର୍ଟ କରିବା ଉଚିତ। ମ୍ୟାଚ୍ ଯାଉ ଭାଡ଼ ମେ, କିନ୍ତୁ କୋହଲିଙ୍କ ମୁଣ୍ଡରେ ଅରେଞ୍ଜ କ୍ୟାପ୍ ଏବଂ ବୁମରାଙ୍କ ମୁଣ୍ଡରେ ପର୍ପଲ କ୍ୟାପ୍। ଆହା, ଏଇଟା ହିଁ ସମସ୍ତେ ଚାହାନ୍ତି। ବାକି କାଲି କୋହଲି ଫେଲ୍ ହେଇଗଲେ, ଡୁପ୍ଲେସିସ୍ ଫର୍ମକୁ ପଳେଇ ଆସିଲେ, କିନ୍ତୁ ଆରସିବିର ବୋଲର କୋଉ ବର୍ଷ ଫର୍ମକୁ ଆସିବେ? Not only du Plessis, କାଲି ପତିଦାର ମଧ୍ୟ କଣ ବ୍ୟାଟିଂ କଲେ। ପତିଦାରଙ୍କ 50, ତାପରେ ଦିନେଶ କାର୍ତ୍ତିକଙ୍କ ଲାଷ୍ଟରେ ଯୋଉ ମାଡ଼, ଭାଇ ୱାର୍ଲଡ କପ୍ ଖେଳିବାର ଅଛି କି? ଏମିତି ମାଡ଼ ଦେଲେ, ଏମିତି ମାଡ଼ ଦେଲେ, ଶେଷରେ ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ତା କାନରେ ୱାର୍ଲଡ କପ୍ କଥା ପକେଇଦେଲେ। ତାପରେ କଣ, କାର୍ତ୍ତିକ ଭାଇ ଆହୁରି ପିଟିଲେ। ଡୁପ୍ଲେସିସ୍, କାର୍ତ୍ତିକ, ପତିଦାର ଏମାନେ ତ ବାଡ଼େଇଲେ, କିନ୍ତୁ ଭାଇ ଏହି ବ୍ୟାଟିଂ କିଛି ନଥିଲା। ବ୍ୟାଟିଂ ଆରମ୍ଭ ସେତେବେଳେ ହେଲା ଯେତେବେଳେ ମୁମ୍ବାଇ ବାଲା ବ୍ୟାଟିଂ ଆରମ୍ଭ କଲେ। ଇଶାନ କିଶାନ, ଯିଏକି ଲାଷ୍ଟ କିଛି ମ୍ୟାଚ୍ ହେଲା ଭଲ ମାନେ ବଡ଼ ସ୍କୋର କରିପାରୁନଥିଲା, ବାଙ୍ଗାଲୋର ବାଲା କହିଲେ ରନ୍ ବେଶୀ ହଉନି, ହଉ ନିଅ। ଭାଇ କଣ ମାଡ଼ ଦେଲା, 6, 4, 6ର ବର୍ଷା କରିଦେଲା। ଲାଗିଲା ଆଜି ହଉଛି ଇଶାନ କିଶାନର ଦିନ। ଏଇଭଳିଆ ବ୍ୟାଟିଂ, କିନ୍ତୁ ଏହି ବ୍ୟାଟିଂ ମଧ୍ୟ କିଛି ନୁହଁ। ବ୍ୟାଟିଂ ମଧ୍ୟ ସେତେବେଳେ ଆସିଲା ଯେତେବେଳେ ବ୍ୟାଟିଂ ଆସିଲେ ସୂର୍ଯ୍ୟ କୁମାର ଯାଦବ। କି ମାଡ଼ କିରେ! ସୂର୍ଯ୍ୟ ଭାଇ କମବ୍ୟାକ୍ କଲେ ଦିଲ୍ଲୀ ଏଗେନଷ୍ଟରେ, ସେଇଠି ଜିରୋ ମାରିଲେ। କିନ୍ତୁ ଯେତେବେଳେ ବାଙ୍ଗାଲୋର ଟିମ୍ ପଳେଇ ଆସିଲା ଭାଇ, ଛକା ଚୌକାର ବର୍ଷା କରିଦେଲେ। ଭାଇ ଏମିତି ଲାଗିଲା ଭିଡିଓ ଗେମ୍ ଚାଲିଛି, କାହିଁକି ନା ବୋଲରକୁ ଏମିତି ମାରିବା ଭିଡିଓ ଗେମ୍ରେ ହିଁ ପସିବୁଲ। ଏତେ ଇଜି, ମାନେ ଆରସିବି ବୋଲରକୁ ବାଡ଼େଇବା ଏତେ ଇଜି। ଯିଏ ବି ଆସୁଥିଲା ଭୟ ସେକି ଯାଉଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ତିଲକ ବର୍ମା ହୁଅନ୍ତୁ ବା ଯିଏ ବି ଆସିଲା ବୋଲରକୁ ବାଡ଼େଇଲା, ଚାଲିଲା। ବ୍ୟାଟିଂ କଥା ବହୁତ ହେଇଗଲେ ଭାଇ, ବୋଲିଂ କଥା କେମିତି ମିସ୍ କରିଦେଲେ ଆମେ? ଜସପ୍ରୀତ ବୁମରା କଣ କାଲି ବୋଲିଂ କଲେ, ପାଞ୍ଚଟି ୱିକେଟ୍ ନେଇଗଲେ। ଟି20ରେ ପାଞ୍ଚଟି ୱିକେଟ୍ ନେବା କିଛି କମ୍ କଥା ନୁହଁ, କିନ୍ତୁ ଜସପ୍ରୀତ ବୁମରା ଭାଇ ଅଲଗା ଲେଭେଲରେ ଖେଳୁଛନ୍ତି। ଏ ଆରସିବି ଟିମ୍ ତ ଛଅଟା ମ୍ୟାଚରୁ ପାଞ୍ଚଟା ମ୍ୟାଚ୍ ହାରି ସାରିଲାଣି। ବାକି ଆପଣ କମେଣ୍ଟରେ ଜଣାନ୍ତୁ, ଆରସିବି ଟିମ୍ କ'ଣ ପ୍ଲେ ଅଫ୍କୁ ଯିବ? ମୁଁ ତ ଭାଇ ହାତ ଯୋଡ଼ିଦେଲି ଏଇ ଟିମ୍କୁ। ଭାଇ ରାତିରେ ପୁରା ଡିପ୍ରେସନରେ ପକେଇ ଦଉଛି ଏଇ ଟିମ୍। ଯଦି ତମେ ଆରସିବି ଫ୍ୟାନ୍ କିଛି ମେଣ୍ଟାଲି ପ୍ରେସରରେ ଗତି କରୁଛ, ଭାଇ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, କିଛି ଦିନ ପାଇଁ ଆରସିବିର ମ୍ୟାଚ୍ ଗୁଡ଼ା ଦେଖ ନାହିଁ। ଏଇଭଳି ଟର୍ଚର ସହି ହିଁ ପାରିବନି। ବାକି ଟିମ୍ରେ ଅଛନ୍ତି ବିରାଟ କୋହଲି। ବିରାଟ କୋହଲି ପାଇଁ ଜାନ୍ ହାଜିର, ନହେଲେ ଏଇଭଳି ଟିମ୍।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆଜିର ମ୍ୟାଚ୍ ଅଛି ଲକ୍ଷ୍ନୌ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ମଧ୍ୟ ଏଇ ଆଇପିଏଲ୍ରେ କିଛି ଭଲ ପରଫର୍ମାନ୍ସ କରିନାହିଁ, କିନ୍ତୁ ଭାଇ ଲକ୍ଷ୍ନୌ ଟିମ୍ ଲାଷ୍ଟ ମ୍ୟାଚ୍ କୋଉ ଭଳି ଡିଫେଣ୍ଡ କରିକି ମ୍ୟାଚ୍ ଜିତିଲା। ତ ମ୍ୟାଚ୍ର ପ୍ରେଡିକ୍ସନ୍ ଭାଇ ଭୁଲ ହେଇଗଲା, ଗୋଟେ ଠିକ୍ ହେଲା, ଯେଉଁଟାକି କହିଥିଲି ମୁମ୍ବାଇ ଟିମ୍ ମ୍ୟାଚ୍ ଜିତିବ, ଜିତିଗଲା। କିନ୍ତୁ ଯେଉଁ କହିଥିଲି ମ୍ୟାକ୍ସୱେଲ୍ ଅଧିକା ରନ୍ କରିପାରେ, ତାକୁ ମୁଁ ସପୋର୍ଟ କରୁଛି ଲାଷ୍ଟ ଟାଇମ୍ ପାଇଁ, ମ୍ୟାକ୍ସୱେଲ୍ ତ। ଆଉ ମୁମ୍ବାଇ ପଟେ କହିଥିଲି ସୂର୍ୟା ଭାଇ ଅଧିକ ରନ୍ କରିବେ, ଯେଉଁଟାକି ଆଉ ଟିକେ ହେଇଥିଲେ କରିଥାନ୍ତେ, କିନ୍ତୁ ଛାଡ଼, ବ୍ୟାଡ୍ ଲକ୍, ଆଉଟ୍ ହେଇଗଲେ। ବାକି ଆଜି ମ୍ୟାଚ୍ର ପ୍ରେଡିକ୍ସନ୍ କରିବା ଭାଇ, ଲକ୍ଷ୍ନୌ ପାଇଁ ମୋ ମତରେ ଅଧିକ ରନ୍ କରିପାରନ୍ତି କେଏଲ୍ ରାହୁଲ। ଆଉ ଦିଲ୍ଲୀ ଟିମ୍ରୁ ମୁଁ ବ୍ୟାକ୍ କରିବି ରିଷଭ ପନ୍ତକୁ, ଆଉ ଲକ୍ଷ୍ନୌ ଟିମ୍ ମ୍ୟାଚ୍ ଜିତିପାରେ। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟ ଜଣାଇବେ, କିଏ ଅଧିକ ରନ୍ କରିବ, କେଉଁ ଟିମ୍ ମ୍ୟାଚ୍ ଜିତିବ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଇ ସଲା କପ୍ ନାମ ଦେ।
आराम से देख, आराम से देख, आराम से।